ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ଗଣେଶ ପୂଜା। ଚାଲନ୍ତୁ, ମୁଁ ଆମ ଘରେ ତ ମାନେ ଶ୍ୱଶୁର ଘରେ ପୂଜା ହୁଏ, ଏଇଠି ମୁଁ ଟିକେ ଛୋଟ ମୋଟ କ'ଣ କରିଦିଏ। ତ ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି, କ'ଣ କ'ଣ ପ୍ରିପାରେସନ୍ କରୁଛି, ସବୁ ସେୟାର କରୁଛି। ପଛରେ ଟିଭି ଚାଲିଛି, ବ୍ୟାକଗ୍ରାଉଣ୍ଡ ସାଉଣ୍ଡ।
ମୁଁ ହେଇଯାଇଛି ରେଡ଼ି। ଆଉ ଘରେ ଆମର ତ ସେମିତି ଶ୍ୱଶୁର ଘରେ ପୂଜା ହୁଏ, ଏଇଠି କିନ୍ତୁ ସାଙ୍ଗ କଲେଜରୁ ଗୋଟେ ମୂର୍ତ୍ତି ମିଳିଥିଲା, ସେଥିପାଇଁ ଆମେ ସବୁ ବର୍ଷ ଘରେ ଯେଉଁ ମୂର୍ତ୍ତି ଅଛି ତାକୁ ଟିକେ ପୂଜା କରୁ। ତ ମୁଁ ଏ ପୂଜା ଜିନିଷ ସବୁ ରେଡ଼ି କରିଦେଇକି ଆସିଛି। ଦେଖନ୍ତୁ, ମୁଁ ରେଡ଼ି ହେଇଯାଇଛି, କେମିତି ଦେଖାହେଉଛି ଟିକେ କମେଣ୍ଟ କରିକି କହିଦେବେ ନିହାତି। ଆଉ ତାପରେ ମୁଁ ଏବେ ରୋଷେଇବାସ କରିଦେବି ଜଲ୍ଦି ଜଲ୍ଦି। ଆଉ ସାର୍ କ'ଣ କରୁଛନ୍ତି, ପୂଜା ବି ମୁଁ ରେଡ଼ି କରିଦେଇଛି। ଚାଲନ୍ତୁ ଦେଖେଇଦେବା କ'ଣ କ'ଣ ହେଉଛି। ଆଉ ଯଦି ମୁଁ
ତ ଏଇଠି ବସିଯାଇଛି ଆମର କ୍ଷୀରି ପାଇଁ, ଯେଉଁଟାକି ମେନ୍ ଭୋଗ ତିଆରି ହେବ। ପ୍ରେସର କୁକର୍ରେ ଚାଉଳ ବସେଇ ଦେଇଛି ଆଉ ଏଇଠି ଭାତ ରେଡ଼ି ହେଉଛି। ଏଇଠି କାଜୁ ଫାଜୁ ମସଲା, ଯେଉଁ ତରକାରୀ ରୋଷେଇ କରିବି, ଭେଣ୍ଡି, ଟମାଟୋ, ମାନେ ଯାହା ବି ମୁଁ ବନେଇବି ସେଇଟା ରାତିରୁ ଭାବିକି ରଖିଦେଇଥିଲି। ତ ଚାଲନ୍ତୁ ଦେଖିବା। ଏଇଠି ମୁଁ ଯେଉଁ ଜାଗାରେ ଭିଡ଼ିଓ ବନାଏ, ସେ ଜାଗାଟାକୁ ମୁଁ କାଲି ପୁରା ସଫାସୁତୁରା କରିଦେଇଥିଲି। ମୋତେ ବହୁତ ଅଳିଆ ଲାଗୁଥିଲା। ଏଇ ଗିଫ୍ଟଟା ସାର୍ଙ୍କୁ ମିଳିଥିଲା ଗୁରୁ ଦିବସରେ। ଆଉ ଚାଲନ୍ତୁ, ସାର୍ ଏବେ ପୂଜା ଷ୍ଟାର୍ଟ କରିସାରିଲେଣି। ଏଇଠି ଛୋଟ ମୋଟ ସେଇ ମୂର୍ତ୍ତିଟା, ଯେଉଁ ମାଟି ମୂର୍ତ୍ତିଟା ସାର୍ଙ୍କ କଲେଜରୁ ମିଳିଛି, ଆଉ ତା ଆଗ ମୂର୍ତ୍ତିଟା ଆମ ଘରର। ତ ମୁଁ ସବୁ ଯୋଗାଡ଼ ଦେଇଥିଲି, ସାର୍ ଏଇଠି ପୂଜା କରୁଛନ୍ତି। ଆଉ ବିଘ୍ନହର୍ତ୍ତା ଆମ ଘରକୁ ଆସିଛନ୍ତି, ତା ପାଇଁ ମୁଁ ବହୁତ ଖୁସି। ଆଉ ମୁଁ ଠାକୁରଙ୍କୁ ଡାକୁଛି, ସମସ୍ତଙ୍କ ମାନେ ଯେତିକି ବି ମୋ ପରିବାର ଦେଖୁଛନ୍ତି, ସମସ୍ତଙ୍କ ବିଘ୍ନହର୍ତ୍ତା ବିଘ୍ନ ଦୂର କରନ୍ତୁ। ଆଉ ଚାଲନ୍ତୁ, ପୂଜା ତ ଚାଲିଛି, ସାର୍ ଏଇଠି ପୂଜାରେ ବ୍ୟସ୍ତ ଅଛନ୍ତି। ତ ଏଠି ମୁଁ ବନାଉଥିଲି ଗୁଡ଼ କ୍ଷୀରି, ସେଥିପାଇଁ ଗୁଡ଼ଟାକୁ ଆଗେ ଟିକେ ମାନେ ନରମ କରିଦେଲି। ଚାଉଳ ବି ନରମ ହେଇସାରିଲାଣି। ମୁଁ ସବୁବେଳେ ପ୍ରାୟ ଗୁଡ଼ କ୍ଷୀରି ହିଁ ବନାଏ। ମୋତେ ଗୁଡ଼ କ୍ଷୀରି ଭଲ ଲାଗେ ଚିନି କ୍ଷୀର ଅପେକ୍ଷା। ଆଉ କଲର୍ ବି ବଢ଼ିଆ ଆସେ, ଟେଷ୍ଟ ବି ବଢ଼ିଆ ଆସେ। ଯଦି ରେସିପି ଦରକାର, ତାହେଲେ କମେଣ୍ଟ କରିବେ, ମୁଁ ନିହାତି ସେୟାର କରିବି। ତାହେଲେ ଏଇଠି ପନିର ବି ଭାଜି ଦେଇକି ରଖିଦେଇଛି, କାହିଁକିନା ମାନେ ଆମେ ଦୁଇ ଜଣ ହିଁ ଖାଇବୁ, ତ ମୁଁ ଅଳ୍ପ କ୍ୱାଣ୍ଟିଟି ହିଁ ବନାଏ, ଫ୍ରିଜ୍ରେ ଯେମିତି ନ ରଖିବାକୁ ପଡ଼ୁ। ଏଇଠି ଡାଲି ବି ହେଇଯାଇଛି, କାହିଁକିନା ମ୍ୟାକ୍ସିମମ୍ ଫ୍ରିଜ୍ରେ ରଖିକି ଖାଇବାକୁ ମୋତେ ବି ପସନ୍ଦ ନାହିଁ। ତ ଏଇଠି ଭେଣ୍ଡି ଫେଣ୍ଡି ଯାହା ବି ଆଇଟମ୍ ଅଛି ରେଡ଼ି କରିବା ପାଇଁ, ତା ସରଞ୍ଜାମ ସବୁ ଚାରିଆଡ଼େ ବୁଝେଇକି ରଖିଦେଇଛି। ଆମ ଜାର ଠିପି ଖୋଲିନଥିଲା, ତ ଏଇଠି ମସଲା ବି ବାଟି ଦେଇଛି। ମସଲା ଏଗୁଡ଼ା ସବୁ ମୋ ବିନା ପିଆଜ ରସୁଣ ବାଲା ଜିନିଷ। ଏଇଠି କ୍ଷୀରି ହେଇଯାଇଛି ରେଡ଼ି। ମୁଁ ଯେତିକି ବି ଭୋଗ ବନାଏ, ସେଥିରେ କ୍ଷୀରିଟା କମ୍ପଲସରି ଥାଏ ଆଉ ଦହିଟା କମ୍ପଲସରି ଥାଏ। ବହୁତ ଲୋକ ମୋତେ କମେଣ୍ଟ କରିଛନ୍ତି କି ଦହିଟା କମ୍ପଲସରି ଥିବ। ହଁ, ଏପଟେ ଦହି ବହୁତ ବଢ଼ିଆ ମିଳେ, ତ ସେଥିପାଇଁ ମୁଁ ଦହି ସବୁଥିରେ, ପ୍ରାୟ ସବୁଥିରେ ଆଡ଼୍ କରେ। ଆଉ କିଛି ନା କିଛି ଦହିର ଆଇଟମ୍ ମୁଁ ଆଡ଼୍ କରିଥାଏ। ଆଉ ଏବେ ମୁଁ ଭେଣ୍ଡି ଭାଜୁଛି। ଦହି ଭେଣ୍ଡି ମାନେ ରେସିପି ଥିଲା କରିବାର। ତ ଆଜି ମୁଁ ବନେଇଥିଲି ଭାତ। ଚାଲନ୍ତୁ, ମୁଁ ଟିକେ ଟିକେ ଦେଖେଇ ଦେଉଛି ଯେଉଁଟା କମ୍ପ୍ଲିଟ୍ ହେଇଛି। ଡାଲି, କ୍ଷୀରି କମ୍ପ୍ଲିଟ୍ ହେଇଛି, ଭାତ ସବୁ କମ୍ପ୍ଲିଟ୍ ହେଇଥିଲା, ତରକାରୀ ଚାଲିଥିଲା ରେଡ଼ି। ଆଉ ଏପଟେ ସାର୍ଙ୍କୁ ବି ଅଲମୋଷ୍ଟ ପୂଜା ସରିଯାଇଥିଲା। ଆଉ ଚାଲନ୍ତୁ ଦେଖେଇ ଦେଉଛି ମୁଁ। ପୂଜା ହେଇଯାଇଛି ଓଭର୍ ଆମର। ପୁଷ୍ପାଞ୍ଜଳି ବି ମୁଁ ଦେଇଦେଲି। ପୁଷ୍ପାଞ୍ଜଳି ଦେଲା ପରେ ମୁଁ ଟିକେ କ'ଣ ଫଳମୂଳ ଭୋଗ ହେଇଥିଲା, ସେଇଟା ଖାଇଲି। ଆଉ ମୋ ଡାଏରୀ ଯେଉଁଥିରେ ମୁଁ ଲେଖେ ମୋର କବିତା, ଷ୍ଟୋରି, ସେଗୁଡ଼ା ମୁଁ ଠାକୁରଙ୍କ ପାଖରେ ସମର୍ପଣ କରିଦେଲି, କାହିଁକିନା ଯାହା ବି ମୁଁ ଲେଖୁଛି ତାଙ୍କର ହିଁ ଦୟା। ତ ଏଇଠି କିଚେନ୍ ହେଇଯାଇଛି ପୁରା କ୍ଲିନ୍। ଦେଖନ୍ତୁ, ମୁଁ ରୋଷେଇ ସାରିଲା ମାନେ ସାଙ୍ଗେ ସାଙ୍ଗେ କିଚେନ୍ କ୍ଲିନ୍ କରିବାକୁ ପସନ୍ଦ କରେ। ଆଉ ଏଇଠି ଖାଇବା ମାନେ କଫି ଫଫି ରେଡ଼ି ହେଇଯାଇଛି। ଚାଲନ୍ତୁ ଦେଖେଇ ଦେଉଛି ଟିକେ ସର୍ଟରେ କ'ଣ କ'ଣ ରେଡ଼ି ହେଇଛି। ଡାଲି ଯେଉଁଟାକି ବଘରା ହେଇସାରିଲାଣି, ତରକାରୀ, ଆଉ ସେଇଠି ଅଛି ଦହି ଭେଣ୍ଡି ଆଉ ଭାତ, ବାସ୍ ଏତିକି ହିଁ। ଚାଲନ୍ତୁ, ସକାଳୁ କିଛି ଖାଇନଥିଲି, କଫି ଟିକେ ପିଇଦେବା। ଯାହା ବି ଟିକେ ଭୋଗ ଖାଇଥିଲି, ଏବେ କଫି ଟିକେ ନ ପିଇଲେ ମୁଣ୍ଡ କାମ କରିବନି। କଫି ପିଇ ଦେଇ ସାରିଲା ପରେ ମୁଁ ଦେଖାଉଛି ଆପଣଙ୍କୁ କ'ଣ କ'ଣ ଆଇଟମ୍ ଅଛି। ଭୋଗ କରିସାରିଲା ପରେ ଦେଖନ୍ତୁ, ପନିର ତରକାରୀ, ଡାଲି, ଦହି ଭେଣ୍ଡି, ଭାତ। ତ ଏତିକି ହିଁ ଥିଲା ଆଜିର ଭୋଗ ପ୍ରସାଦ। ତ ବାହାରେ ଦେଖନ୍ତୁ, ଝମାଝମ ବର୍ଷା। ଗଣପତି ବାପ୍ପା ଆସିଛନ୍ତି, ତ ବର୍ଷା ତ କମ୍ପଲସରି ଆସିବ। ତ ବର୍ଷା ପୁରା ଜୋରଦାରିଆ ହେଉଥିଲା। ଏଇଠି ଗୋଟେ ମାନେ ଗାଈ ରଖେ ଗୋଟେ ଗୁଆଲା। ଏଇଠି ଏରିଆଟା ପୁରା ଗାଈ ଭର୍ତ୍ତି ଥାନ୍ତି। ସେଇଠି ବାଛୁରୀ ଗୋଟେ ଦୁଇଟା ଅଛନ୍ତି, ସେଇଠି ବର୍ଷାରେ ଭିଜୁଥିଲେ।
ମୁଁ ପୁଣି ଆସିଗଲି। ଆଜିର ଭିଡ଼ିଓ ଏତିକି ହିଁ ଥିଲା, ଯେତିକି ମୋ ଗଣେଶ ଚତୁର୍ଥୀ ସେଲିବ୍ରେସନ୍। ଆମର ତ ଘରେ ହୁଏ, ମୋ ଶ୍ୱଶୁର ଘରେ। ଏଠି ମୁଁ ଅଳ୍ପ ବହୁତ ହିଁ କରିପାରେ, ଯେତିକି ଆଭେଲେବଲ୍ ହୁଏ ଜିନିଷପତ୍ର। ଆଉ ଏବେ ତ ବର୍ଷା ଘଡ଼ଘଡ଼ି ପୁରା ଅଲଗା ପ୍ରକାର। ଦେଖନ୍ତୁ, ଲାଇଟିଂ ପଛ ଆଡ଼େ କେମିତି ହେଉଛି। ଲାଇନ୍ ନାହିଁ, ତ ମୁଁ ବାହାରେ ହିଁ ଏମିତି ବୁଲୁଥିଲି, ୱାକ୍ କରୁଥିଲି, ଟିକେ ବର୍ଷା ଏନ୍ଜୟ କରୁଥିଲି। ଆଉ ଚାଲନ୍ତୁ, ରାତିରେ ଡିନର୍ ବି ଓଭର୍ ହେଇସାରିଲାଣି। ଆଉ ଯେଉଁମାନେ ଲାଇକ୍, ସେୟାର, କମେଣ୍ଟ କରୁନାହାନ୍ତି, ତାଙ୍କୁ ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରୁଛି, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓ ଟିକେ ବି ଭଲ ଲାଗୁଛି, ସେୟାର କରିଦିଅନ୍ତୁ। ଆଉ ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ଶାଶୁ ବୋହୂ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ମିଳୁଛି। ମୁଁ ଚେଷ୍ଟା କରିବି ଆହୁରି ନୂଆ ନୂଆ କଣ୍ଟେଣ୍ଟ ଆଣିବା ପାଇଁ। ଆପ୍ରିସିଏସନ୍ କରିଚାଲନ୍ତୁ, ମୁଁ ଆହୁରି ସୁନ୍ଦର ସୁନ୍ଦର କଣ୍ଟେଣ୍ଟ ଆଣିକି ପହଞ୍ଚେଇବି ଆପଣଙ୍କ ପାଖରେ। ଆଉ ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଗଣପତି ବାପ୍ପା ମୋରିଆ, ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଢେର ସାରା ଭଲ ପାଇବା ମୋ ପରିବାର ମାନ ତରଫରୁ।
ଆଉ ଗଣେଶ ଚତୁର୍ଥୀର ଅଭିନନ୍ଦନ, ଶୁଭେଚ୍ଛା। ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।